ପୁଲୱାମା ଆତଙ୍କବାଦୀ ଘଟଣାରେ 44 ଜଣ ସିଆରପିଏଫ୍ ଯବାନଙ୍କର ମୃତ୍ୟୁର ପ୍ରତିଶୋଧ ନେଇଛି ଭାରତୀୟ ସେନା। ଭାରତୀୟ ବାୟୁସେନା ଦ୍ୱାରା ସୀମା ଅତିକ୍ରମ କରି ପାକିସ୍ତାନ ଅଧିକୃତ କାଶ୍ମୀରର ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରାଯାଇଛି ଏବଂ ବାୟୁସେନାର ବିମାନ ଦ୍ୱାରା ବୋମା ବର୍ଷଣ କରାଯାଇ 200ରୁ ଉର୍ଦ୍ଧ୍ୱ ଆତଙ୍କବାଦୀମାନଙ୍କୁ ନିହତ କରାଯାଇଥିବା ସୂଚନା ମିଳିଛି। ଏବଂ ଭାରତୀୟ ବାୟୁସେନାର ଏହି ଆତଙ୍କବାଦୀ ଶିବିର ଉପରେ ଆକ୍ରମଣରେ ଆତଙ୍କବାଦୀମାନେ ନିହତ ହେବା ଘଟଣା ପରେ ଏହାକୁ ସାରା ଭାରତରେ ପ୍ରଶଂସା କରାଯାଉଛି ଏବଂ ଭାରତୀୟ ବାୟୁସେନାର ଏହି ପରାକ୍ରମ କାର୍ଯ୍ୟ ପାଇଁ ଭାରତୀୟ ଜନତା ପାର୍ଟି ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ଏହାକୁ ବିଜୟ ଦିବସ ଭାବେ ପାଳନ କରାଯାଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟମାନେ କଚେରୀ ରୋଡସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ଏକତ୍ରିତ ହୋଇଥିଲେ ଏବଂ ଭାରତୀୟ ସେନାର ଏହି କାର୍ଯ୍ୟର ପ୍ରଶଂସା କରିଥିଲେ ଏବଂ ଆତଙ୍କବାଦୀମାନଙ୍କୁ ସବୁ ସମୟରେ ପ୍ରଶ୍ରୟ ଦେଇ ଆସୁଥିବା ପାକିସ୍ତାନ ଆଗାମୀ ଦିନରେ ତାର ପରିଣାମ ପାଇଁ ନିଜେ ଦାୟୀ ରହିବ ବୋଲି କହିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ପଦକ୍ଷେପକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସ୍ୱାଗତ କରିଥିଲେ ଏବଂ ମିଠା ବାଣ୍ଟି ଏବଂ ଫୁଟକା ଫୁଟାଇ ବିଜେପିର କାର୍ଯ୍ୟକର୍ତ୍ତାମାନେ ଏହି ବିଜୟ ଉତ୍ସବ ପାଳନ କରୁଥିବା ଦେଖିବାକୁ ମିଳିଥିଲା।
Vande Mataram! Indian Army long live! Long live! Long live! Pakistan मुर्दाबाद! मुर्दाबाद, मुर्दाबाद! इंडियन आर्मी आगे बढ़ो, हम आपके साथ हैं, हम आपके साथ हैं। इंडियन बोलो भारत माता की जय! वंदे मातरम! वंदे मातरम! वंदे मातरम! हम तुम्हारे साथ हैं। पाकिस्तान हाय हाय! हाय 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 हाय! पाकिस्तान मुर्दाबाद! मुर्दाबाद।
ଆଜିନୁ 13 ଦିନ ଆଗେ ଭାରତୀୟ ସୈନିକମାନଙ୍କର ଆତଙ୍କବାଦୀ ହମଲାରେ ପୁଲୱାମାରେ ଶହୀଦ ହେଇଥିଲେ। ଦେଶର ଲାଗି ନିଜର ଜୀବନ ନ୍ୟୋଛାବର ହେଇଥିଲେ ସେମାନେ। ଆଜି ତାର 13ୱି ହେ। ଭାରତ ସରକାର ତଥା ଇଣ୍ଡିଆନ୍ ଆର୍ମି, ଖାସ କରି ଆମର ଇଣ୍ଡିଆନ୍ ଏୟାରଫୋର୍ସ, 13ୱି ଦିନେ ସେଟାକୁ ସେ ଯେ ଶହୀଦ ହେଇଥିଲେ ସେଟାକୁ ଠିକ ଭାବରେ ଶ୍ରଦ୍ଧାଞ୍ଜଳି ଦେଇଛନ୍। ପାକିସ୍ତାନକେ ସବକ ଶିଖାବାଟା ବହୁତ ଜରୁରୀ ଥିଲା। ଏବେ ସରକାର ତରଫରୁ ଯେ ମିଲିଟାରୀକୁ, ଆର୍ମିକୁ, ଏୟାରଫୋର୍ସକୁ ଯେ ସ୍ୱତନ୍ତ୍ରତା ଦିଆଯାଇଥିଲା ପଦକ୍ଷେପ ନେବାର ଲାଗି, ତାର ପରିଣାମ ସ୍ୱରୂପ ଆଜି ଗୋଟେ ବଡ଼ ପଦକ୍ଷେପଟେ ନେଇଛନ୍। ଆଉ ଇନୁ ହିଁ ମିଲିଟାରୀକୁ ପାକିସ୍ତାନକୁ ସୁଧୁରି ଯିବାର କଥା ତଥା ଆଗାମୀ ଦିନରେ ପରିସ୍ଥିତି ଆଉ ଭୟାବହ ହେବା ବୋଲିକିରି ଆମେ ସମସ୍ତେ ଜାଣୁଛୁ।
14 ତାରିଖ ଦିନ ପୁଲୱାମାରେ ଯେଉଁ ସିଆରପିଏଫ ଯବାନଙ୍କ ଉପରେ ହାମଲା ହେଇଥିଲା ଏବଂ 44 ସିଆରପିଏଫ ଯବାନ ଶହୀଦ ହେଇଥିଲେ, ସାରା ଭାରତବର୍ଷ ସଙ୍ଗେ ସଙ୍ଗେ ସାରା ବିଶ୍ୱରେ ଗୋଟେ ଜନମାନସର ଆନ୍ଦୋଳନ ସୃଷ୍ଟି କରିଥିଲା ଏବଂ ଲୋକଙ୍କର ଆଶା ଅପେକ୍ଷା ଥିଲା ଯେ ଭାରତର ନେତୃମଣ୍ଡଳୀ ନିଶ୍ଚିତ ଭାବରେ କିଛି ଗୋଟେ ପଦକ୍ଷେପ ନେବେ। ଏବଂ କେବଳ ସୋସିଆଲ ମିଡିଆ ନେଇ, ସୋସିଆଲ ମିଡିଆ ଲୋକଙ୍କ ଭିତରେ ଗୋଟେ ଜାଗ୍ରତ ମାନେ ଭାବନା ଥିଲା ଯେ ମୋଦିଜୀ କ'ଣ କରିବେ। କାରଣ ଏହା ପୂର୍ବରୁ ଯେବେ ବି ଆତଙ୍କବାଦୀ ହମଲା ଭାରତରେ ହେଉଥିଲା, କେବଳ ନେତୃମଣ୍ଡଳୀ କହୁଥିଲେ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ, କିନ୍ତୁ ଲୋକଙ୍କର ଭିତରେ କୌଣସି ଆଶା ନଥିଲା। ମୋଦିଜୀ ପ୍ରଧାନମନ୍ତ୍ରୀ ହେଲା ପରେ ଲୋକଙ୍କର ଭିତରେ ଗୋଟେ ଆଶା ସଞ୍ଚାର ହେଇଥିଲା ଯେ କିଛି ନା କିଛି ସେ ନିଶ୍ଚୟ କରିବେ। କାରଣ ସର୍ଜିକାଲ ଷ୍ଟ୍ରାଇକ୍ ଗୋଟେ ହେଇଥିଲା ଉରି ଆଟାକ୍ ପରେ ଏବଂ ତାପରେ ଲୋକ ଜାଣିଥିଲେ ଯେ ପୁଲୱାମା ପରେ ନିଶ୍ଚୟ କିଛି କରାଯିବ। ଆଜି ଦିନ ଭୋର 3:30 ବେଳେ ଭାରତୀୟ ବାୟୁସେନାର ମିରାଜ 2000 ବିମାନ 11ଟା ପାକିସ୍ତାନ ଭିତରକୁ ପ୍ରବେଶ କରି ପିଓସି ଭିତରେ ଯେତିକି ବଙ୍କର ଥିଲା ଆତଙ୍କବାଦୀମାନଙ୍କ ସବୁ ଧ୍ୱସ୍ତ କରି ଫେରିଛନ୍ତି। ଜିରୋ କ୍ୟାଜୁଆଲିଟିରେ 40 ମିନିଟ୍ର ଅପରେସନ, 160 କିଲୋମିଟର ଯାତ୍ରା କରିକି ସେମାନେ ଫେରିଛନ୍ତି। କେବଳ ୱାର୍ ଟାଇମ୍ ହେଉଛି ମାତ୍ର 8 ମିନିଟ୍, 8 ମିନିଟ୍ରେ ସବୁ ଧ୍ୱସ୍ତ ବିଧ୍ୱସ୍ତ କରି ଫେରିଛନ୍ତି। ତେଣୁ ଆମକୁ ଆଜି ଗର୍ବିତ ଅନୁଭବ କରୁଛୁ। ଆମେ ଭାରତବର୍ଷର ଭାରତୀୟ ନାଗରିକ, ଆମେ ଗର୍ବ ଅନୁଭବ କରୁଛୁ ଏବଂ ଭାରତୀୟ ବାୟୁସେନା, ଭାରତୀୟ ସୈନ୍ୟବାହିନୀ ଏବଂ ଭାରତର ନେତୃମଣ୍ଡଳୀ, ତତ୍ ସଙ୍ଗେ ସଙ୍ଗେ ଡିଫେନ୍ସ ଡିପାର୍ଟମେଣ୍ଟର ସବୁ ପାରାମିଲିଟାରୀ ଫୋର୍ସ ସମସ୍ତଙ୍କୁ ନେଇକି ଆମେ ନିଜକୁ ଗର୍ବିତ ମନେ କରୁଛୁ ଏବଂ ଆଗାମୀ ଦିନରେ ଏହାର ଆହୁରି ଉଚିତ ଜବାବ ଦିଆଯିବ ନିଶ୍ଚିତ ଭାବରେ।
भारत माता की जय! भारत माता की जय!
वंदे मातरम! वंदे मातरम! हिंदुस्तान जिंदाबाद! जिंदाबाद, जिंदाबाद! हिंदुस्तान जिंदाबाद! जिंदाबाद, जिंदाबाद! पाकिस्तान मुर्दाबाद! मुर्दाबाद, मुर्दाबाद! पाकिस्तान मुर्दाबाद!
ଆଜି କହିବାର ଆଉ କିଛି ବାକି ନାହିଁ। ସିନା ଆଜି ଚଉଡ଼ା ଅଛେ। ମୋଦି ଯେନ୍ଟା କରବାର କଥା, 17 କିଲୋମିଟର ପୋକ ଛାଡ଼ିକିରି 17 7 କିଲୋମିଟର ଭିତରକେ ଢୁକିକିରି ଭାରତୀୟ ଏୟାରଫୋର୍ସ ଆଜି ପୁରା ସମସ୍ତ ଯେତିକି ଆତଙ୍କବାଦୀ ଲଞ୍ଚ ପ୍ୟାଡ ଥିଲା, ତାକୁ ଆଜି ଧ୍ୱସ୍ତ କରିଦିଆ ହେଇଛି। ଏବେ ପାକିସ୍ତାନ ଉପରେ ଛଣା ହେଇଛେ। ପାକିସ୍ତାନ କାଣା କରବା, ତାର ଜବାବ ଲାଗି ଭାରତୀୟ ବାୟୁସେନା, ଭାରତୀୟ ସେନା ରେଡି ଅଛନ୍। ଆଉ ଥରେ ଖାଲି ପାକିସ୍ତାନ ଆଖି ଦେଖେଇ ଦଉ। ଯଦି ପାକିସ୍ତାନ ନକ୍ସାରୁ ନ ମିଟିଯିବ, ତାହେଲେ ଏଟା ଭାରତୀୟ ଗୋଟେ ସାଧାରଣ ବ୍ୟକ୍ତିର ୱାର୍ଡ, ପାକିସ୍ତାନ ରହେ ନାହିଁ, ପାକିସ୍ତାନକେ ରଖିବି ଦଉ ନାହିଁ।
ଆଉ ଦେଖନ୍ତୁ, ଆଜି ଯେନ୍ ସକାଳୁ ଯେନ୍ଟା ହେଇଛି, ସେଇଟା ଆମର ବାୟୁସେନାର, ଆମର ଆର୍ମିର ଏଇଟା ବହୁତ ବଡ଼ ଜିତ୍ ହେ। ବାକି ମୁଇଁ ଆପଣଙ୍କ ମାଧ୍ୟମରେ ପାକିସ୍ତାନକୁ ଜଣାବା ଲାଗି ଚାହିଁବି କି ସେ ତାର ଆକ୍ଚୁଆଲ ତାର ଔକାତ କାଣା, ତାର ଅସ୍ତିତ୍ୱ କାଣା, ସେ ଏଛେନ୍ ବି ସମୟ ଜାନି ଯାଉ। ନା ଆସନ୍ତା ସମୟରେ ସେ ଦିନ ଦୂର ନାହିଁ କି ଆମର ହିନ୍ଦୁସ୍ତାନର ଛୁଆମାନେ ତାଙ୍କର ଇତିହାସ ବହିରେ ପଢିବେ କି ପାକିସ୍ତାନ କହିକରି ଗୋଟେ ଦେଶଟା ଥିଲା କହିକରି। ପାକିସ୍ତାନର ବହୁତ ଜଲ୍ଦି ତାଙ୍କର ନକ୍ସାରୁ ତାକୁ ସଫା କରିଦିଆ ହେବା। ହିନ୍ଦୁସ୍ତାନ ଜିନ୍ଦାବାଦ।